ବାରୋ ପଞ୍ଚାୟତର ଗିଗିଡ଼ିଆ ଗ୍ରାମ ପାଣି ଘେରରେ ଏକାଧିକ ପରିବାର। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାରୋ ପଞ୍ଚାୟତର ଏକାଧିକ ପରିବାର ଜଳମଗ୍ନ ହୋଇ ରହିଛନ୍ତି। 1 ନମ୍ବର ଓ 10 ନମ୍ବର ୱାର୍ଡର ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଗତ ରାତି ସାରା ପ୍ରବଳ ବର୍ଷା ହୋଇଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେହିପରି ବାରୋ ଗାଁର ଇଟିପୁର, ନୀଳକଣା ଗାଁରେ 10 ନମ୍ବର ୱାର୍ଡ ମଧ୍ୟ ଜଳମଗ୍ନ ହୋଇ ରହିଛି। ଏକାଧିକ ଘର ପାଣି ଘେରରେ ରହିଛି। ସେହିପରି 5ଟି କଚ୍ଚା ଘରରେ ପାଣି ପଶିଯିବା ଯୋଗୁଁ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ଡ୍ରେନ୍ ହୋଇଥିଲେ ମଧ୍ୟ ପାଣି ନିଷ୍କାସନ ହୋଇପାରୁନାହିଁ। ଡ୍ରେନ୍ରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଥିବାରୁ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଏଭଳି ପରିସ୍ଥିତିରେ ସମାଧାନ ପାଇଁ ଗ୍ରାମବାସୀ ସରପଞ୍ଚଙ୍କୁ ଜଣାଇଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଅଧିକାରୀ ସୁଧୀର ସିଂ କହିଛନ୍ତି, ଆମ ପ୍ରଶାସନ ପକ୍ଷରୁ ବହୁ ଶୀଘ୍ର ତଦନ୍ତ କରିବୁ। ସ୍ଥାୟୀ ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ରାନ୍ଧିବା ଘରେ ନା ଷ୍ଟୋଭ ନାହିଁ, କେତେ ତେଲ ଷ୍ଟକ୍ ରଖିଥିବୁ, ଖାଇବାକୁ ଦବୁ ତାଙ୍କୁ। ଗଭର୍ଣ୍ଣମେଣ୍ଟ ଜାଗାରେ ପାଣି ରହିବା କଥା, ବ୍ୟକ୍ତି ଆଉ କାଟିକି ରାତି ରାତି ଆଉ ସବୁ ପୁରେଇଛ ଗଭର୍ଣ୍ଣମେଣ୍ଟ ଜାଗା। ଛୁଆ ପିଲା ଆମେ ହଇରାଣ ହଉଛୁ ଗାଧୁଆ ପାଣିରେ।
ପାଣି ଆହୁରି ହେଇଥିଲା, କମିଗଲାଣି।